ଏବଂ ଏ ଯେଉଁ ଶ୍ରବଣ ପରେ ହେଉଛି କୀର୍ତ୍ତନ। ଆପଣ କୀର୍ତ୍ତି କରିବେ, ପ୍ରଶଂସା କରିବେ। କୀର୍ତ୍ତନ ପରେ ସ୍ମରଣ। ତାଙ୍କ କଥା କହୁ କହୁ ଭଗବାନ କଥା କହିବେ, ଆକୁ ତାକୁ କହିବେ, ଭଗବାନ କୃଷ୍ଣ କେତେ ସୁନ୍ଦର, ତାଙ୍କ ଲୀଳା କେତେ ସୁନ୍ଦର। ଆଉ ନିରୁଳାରେ ବସିଲେ ଆଖି ବୁଜିଲେ ବି ମନେ ପଡ଼ିବ ତାଙ୍କରି କଥା, ତାଙ୍କରି କଥା ହିଁ ମନେ ପଡ଼ିବ। ସ୍ମରଣ ଧ୍ୟାନ ହେଇଗଲା ନା। ସ୍ମରଣ କରିଲେ, ଶୁଣିଲେ, କୀର୍ତ୍ତନ କଲେ, ସ୍ମରଣ କଲେ, ଆଉ ରହିପାରିବେନି। କହିଲେ ତାଙ୍କୁ ସବୁବେଳେ ଦେଖିବା ପାଇଁ ମନ ହେଉଛି, ତାଙ୍କ ମୂର୍ତ୍ତି ଗୋଟେ ଠାକୁର ଘରେ ରଖିବି, ଗୋଟେ ଫଟୋଟିଏ ରଖିବି, ଫଟୋଟିଏ ରଖିବେ। ତାପରେ ବଢ଼ିଲା ଭକ୍ତି। କହିଲେ ତାଙ୍କର ଟିକେ ସେବା କରିବି, ସେବା କରିବେ। ତାପରେ କହିବେ ମୁଁ ତାଙ୍କର ଦାସାନୁଦାସ ହେଇଛି, ସିଏ ମୋର ପ୍ରଭୁ। ଆହୁରି ଆତ୍ମୀୟତା ବଢ଼ିବ। ସବୁଦିନ ପୂଜା କରିବେ, ବନ୍ଦନା କରିବେ, ସ୍ତୁତି କରିବେ, ଆଳତି କରିବେ, ଭୋଗ ଲଗେଇବେ। ସବୁବେଳେ ସେଇ ଠାକୁର ଘରକୁ ଯିବା ପାଇଁ ଇଚ୍ଛା ହେବ, ଭାଗବତ ପଢ଼ିବା ପାଇଁ ଇଚ୍ଛା ହେବ। ଏତେ ପ୍ରେମ ହେଇଯିବ ଯେ ଆପଣ ସଖ୍ୟ ଭାବ ଚାଲି ଆସିବ, ଆତ୍ମୀୟତା ଆସିଯିବ। ଇଏ ଅଷ୍ଟମ ଭକ୍ତି। ଆଉ ନବମରେ ଆତ୍ମନିବେଦନ, ଶେଷରେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବେ। ଏ ନବଧା ଭକ୍ତି। ଏ ପ୍ରହ୍ଲାଦ କହିଥିଲେ ତାଙ୍କ ବାପାଙ୍କୁ, କିନ୍ତୁ ସିଏ କୃଷ୍ଣ ବୋଲି ନାଁ ଧରୁନଥିଲେ, କହୁଥିଲେ ପରମାତ୍ମା। କହିଲେ ବହୁତ କଥା ବାପା, ବହୁତ ସୁନ୍ଦର କଥା ତୁ ଶିଖିଛୁ, ବହୁତ ସୁନ୍ଦର। ଆମେ ସମସ୍ତେ ପରମାତ୍ମାକୁ ଭଲ ପାଉ। ତୁ ଏଇ ପରମାତ୍ମାଙ୍କ ପ୍ରତି ତୋର ଯୋଉ ନବଧା ଭକ୍ତି ଆସିଛି, ମୁଁ ଭାରି ଖୁସି। ପ୍ରହ୍ଲାଦକୁ କହୁଛନ୍ତି ତାଙ୍କ ବାପା। କହିଲେ ବାପା, ଆମ ରାକ୍ଷସମାନେ ସବୁବେଳେ ପରମାତ୍ମାଙ୍କର ସେବକ, ଆଉ ସେଇ ପରମାତ୍ମା ହେଉଛନ୍ତି ଶିବ। ଯାହା ହଉ ମୁଁ ଖୁସି। କହିଲେ ନା ବାପା, ଶିବ ପରମାତ୍ମା ନୁହନ୍ତି। କହିଲେ ଆଉ? କହିଲେ ବିଷ୍ଣୁ ପରମାତ୍ମା, ନାରାୟଣ ପରମାତ୍ମା। କହିଲେ ନା ଭୁଲ, ଶିବ ପରମାତ୍ମା। ସେଇଠୁ ଯୁକ୍ତି, ଆମ ରାକ୍ଷସ ସଂସ୍କୃତିରେ ହେଉଛି ଶିବ ପରମାତ୍ମା, ଶିବ ବ୍ରହ୍ମ, କିନ୍ତୁ ବୈଷ୍ଣବୀୟ ସଂସ୍କୃତିରେ ବିଷ୍ଣୁ ପରମାତ୍ମା। ଏଇଠି ଯୁକ୍ତି ତର୍କ ହେଲା। ତାପରେ ତ ବିତାଡ଼ିତ ଆପଣ କାହାଣୀ ସବୁ ଜାଣିଛନ୍ତି। ଏଇଠି ନବଧା ଭକ୍ତିର କଥା ସେ କହିଥିଲେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।